କାଣା ଗୋ? ଏଇଟା କେତେ ଲେଖା?
ବାଇଗଣ 60, ଏଟା 30, ଏଟା 20।
କାଁ କାଁ ଚନା ଏଟା? କେତେ ଲେଖା ଚନା? ଇଗରା କେତେ ଲେଖା ମାଂସ? ସୋୟାବିନ ବଡ଼ି। କେତେ ଲେଖା ମାଛ?
ଦେ, ଫେର୍ ଗୁଟେ ଦେ, ମୁଇଁ ଦେଖେ।
କେତେ ଲେଖା କହୁଛ ବଲ? Hello everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେମାନେ ଭଲରେ ଥିବ, ଖୁସିରେ ଥିବ, ମସ୍ତରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ, ମସ୍ତରେ ଅଛେଁ। ମୁଇଁ ଭିଡ଼ିଓ ବନାବାର ଟିକେ ବନ୍ଦ କରିଥିଲି, କାଏଁ ଯେ କହେବି ତ ଆମର୍ ଘରେ ଟିକେ ଫଲା ରୁପା ଚାଲୁଥିଲା, ସେଥିର୍ଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ଆସି ନି ପାରୁଥିଲି। ତ ଏଇଟା ମୋର୍ 15 ଦିନ ପରେ ଭାଇ ବ୍ଲଗ୍ ଭିଡ଼ିଓଟା ବନାବାର୍ ଲାଗି ପଲେଇ ଆଇଛେଁ। ଆଉ ଆଜକା ଭାଇ ମୁଇଁ ଗୋଟେ ବଜାରରେ ଆଇଛେଁ, ଯେନ୍ଟା କି ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ ବଜାରଟା, ଯେନ୍ଟା କି ମୁଇଁ କହେବି କିଞ୍ଜିରକେଲା ବଜାର କହେସନ୍ ଇ ଜାଗାର ନାଁଟା। ଆଉ ଇ ବଜାରକେ ତମକେ ମାନକେ ଆସବାର୍ ଅଛି ତ ସୁନ୍ଦରଗଡ଼ ମେନ୍ ଟାଉନରୁ 28 କିଲୋମିଟର ପଡ଼ିଯିବା ତମକେ ମାନକେ। ଆଉ ଗାଇସ୍, ଆଜକା ଯେନ୍ଟା କହେବି ତ ଆଜ୍ ଶୁକ୍ରବାର ଏଇ ଜାଗାନେ, ଆଉ ଶୁକ୍ରବାର ଦିନ ସକାଲନୁ ବଜାର ବସି ଜାଗାନେ। ସକାଲନୁ କହେବି ତ ଉପର ବେଲା ଯାକର ସନ୍ଧ୍ୟା 5ଟା 6ଟା ଯାକର ଜାଗାରେ ବଜାର ବସି, ଯେନ୍ଟା କିଞ୍ଜିରକେଲା ବଜାର। ଆଉ ଗାଇସ୍, ଇ ଜାଗାର ବଜାର ମୁଇଁ ତମକେ ମାନକେ ପହଲାର ବି ଦେଖେଇଥିଲି ଗୁଟେ ବ୍ଲଗ୍ରେ, ଆଉ ଆଜକା ମୋର୍ ସେକେଣ୍ଡ ଟାଇମ୍ର ବ୍ଲଗ୍ ଏଇ ଜାଗାର, ଯେନ୍ଟା କିଞ୍ଜିରକେଲା ବଜାର। ଆଉ ଗାଇସ୍, ଆମେ ଏ ଜାଗାରେ ଆଜ୍ ଦେଖମା ନୂଆ ସାମାନ କାଣା ସବୁ ଦେଖବାର୍ ଲାଗି ମିଲୁଛେ ବର୍ଷା ଦିନ। ଆଉ କହେବି ତ ଗାଇସ୍, ମତେ ବହୁତ ଖୁସ୍ ଲାଗୁଛେ ଆଜ୍, ଯେନ୍ଟା କି ମୁଇଁ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ବାହାରିଛେଁ ଆଜକା ବହୁତ ଦିନ ପରେ, ଯେନ୍ଟା କି ବନ୍ଦ ହେଇଥିଲା। ତମେ ମାନେ ଭାବୁଥିବ ଗାଇସ୍, ଯେନ୍ଟା କି ବ୍ଲଗ୍ ଭିଡ଼ିଓ କାଁ ହେଲା ପିଲାଟା ନି ବନାବାର୍, କାଁ ହେଇଗଲା କାଣା ନି, ତମେ ମାନେ କେତେ ବି ଡାଉଟ୍ କରିଥିବ। ତ ସେନ୍ତା ନୁହେଁ, ମୋର୍ କାମ ଥିଲା ଘରେ, ତ ସେଥିଲାଗି ମୁଇଁ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ଆସି ନି ପାରୁଥିଲି। ତ ଆଜ୍ ମୁଇଁ ଇଟା ଫାଷ୍ଟ ଯେନ୍ଟା 15 ଦିନ ପରେ ବ୍ଲଗ୍ ଭିଡ଼ିଓ ବନାବାର୍ ଲାଗି ଆସିଛେଁ, ଯେନ୍ଟା କିଞ୍ଜିରକେଲା ବଜାର। ତ ଚଲ, ଆଜିର ବ୍ଲଗ୍ ବହୁତ ମଜାଦାର ହେବା ଆଉ ବହୁତ ବି ଭଲ୍ ଲାଗ୍ବା ଆଜିର ବ୍ଲଗ୍। ତ ଚଲ ଏକ୍ସପ୍ଲୋର କର୍ମା କିଞ୍ଜିରକେଲା ବଜାର, କେତେ ଭିଡ଼ ଅଛନ୍ ଆଉ କାଣା ସବୁ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଏଇ ଜାଗାରେ। ଆଉ ଦେଖି ପାରୁଥିବ ଗାଇସ୍, ଯେନ୍ଟା କି ମୋର୍ ପଛ୍ ସାଇଡ଼୍ରେ ଏଖେନ୍ ଯାକ ବହୁତ ଭିଡ଼ ଅଛନ୍। ଆଗ ସାଇଡ଼୍ରେ ମୁଇଁ ତମକେ ମାନକେ ଦେଖାବାର୍ ଲାଗି ଚେଷ୍ଟା କରବି, ଯେନ୍ଟା କି ମାଛ ଦୁକାନ ଗୁରା ସବୁ ଦେଖବାର୍ ଲାଗି ମିଲବା ଏଇ ଜାଗାନେ। ଆଉ ଯୋଉ ଚଲ ଆଗରେ ଦେଖମା କାଣା ସବୁ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ଆଉ କେନ୍ତା ସାମାନ କେନ୍ତା ରେଟ୍ କାଣା କହୁଛନ୍ ଏଇ ଜାଗାନେ। ଫିଲହାଲ ତ ବଜାର ବହୁତ ଭିଡ଼ ଅଛନ୍, ଯେ ରେଟ୍ ବି କେନ୍ତା କାଣା ରଖିଛନ୍ ଏଇ ଜାଗାରେ, ସେଟା ମୁଇଁ ତମକେ ମାନକେ ଆଗରେ ଗଲା ପରେ ଦେଖାବି। ତ ଚଲ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆମେ ଏଇଟା ଦେଖି ପାରୁଥିବ ଯେନ୍ଟା କି ଗୁଟେ ସାଇଡ଼୍ରେ ଆମେ ଯାଉଛୁଁ ଏଇଟା, ଆଉ ଗୁଟେ ସାଇଡ଼୍ରେ ସେଟା ଦେଖି ପାରୁଥିବ, ସେ ସାଇଡ଼୍ରେ ବି ମୁଇଁ ତମକେ ମାନକେ ବଜାର, ଏଇ ଜାଗାନ ବଜାର ବୁଲାବି। ଦେଖି ପାରୁଥିବ ଯେନ୍ଟା କି ଏଇ ଜାଗାନେ ମାଛ ଅଛି ଭାଇ, ମାଛ ଭାଇଗରା କେତେ ଅଛନ୍ ଦେଖି ପାରୁଥିବ, ବହୁତ ସାରା ମାଛ ଅଛି ଏଇ ଜାଗାନେ। କେତେ ଲେଖା ଦାଦା ମାଛ?
200।
200 ହେ? ସବୁ 200 ହେ? ହଁ। ଖାଲି କାତି ଆଜ୍ଞା?
କାତି ଗଜା ଅଛେ, ଗଜା ବି ଅଛି।
ଗଜା ପିସେ କେଁ?
ହଁ, ଗଜା ପିସେ ଅଛି।
କେତେ ଲେଖା କାଟୁଥିଲ ଏଟା?
200।
ସମାନ ବାବୁ। ଠିକ୍ ଅଛି, ଏଇ ଜାଗାନେ ଯେନ୍ଟା କି ଦାଦା କାତି ବି 200 କହୁଛନ୍, ଗଜା ବି 200 କହୁଛନ୍, ବହୁତ ସୁନ୍ଦରରେ କହେଲେ ଏଇ ଜାଗାରେ, ଯେନ୍ଟା କି ମୁଇଁ ଆଉ ବି ଆଗଦି ତମକେ ମାନକେ ଏଇ ଜାଗାର ବଜାର ଦେଖାବି, କେତେ ଲେଖା ରେଟ୍ କାଣା କହେସନ୍। କେତେ ଲେଖା ଗୋ ବାଦାମ? ବାଦାମ କେତେ ଲେଖା? ହାଁ? କେତେ ଲେଖା ଗୋ? କେବର କେବର ଗୋ, ଭଲ୍ ନିନ କାଁଜେ? ଭଲ୍ ନିନ କାଁଜେ? ଭଲ୍ ନିନ କାଁଜେ?
ମୋର୍ ନୁହେଁ, ଦୁସରା ଲୋକର।
ଦୁସରା ଲୋକର। ଆଉ ତୋର ଶାଗ କେତେ ଲେଖା?
10 ଟଙ୍କା।
10 ଟଙ୍କା। ଆଉ ଇ ଜାଗାନେ ଯେନ୍ଟା କି ଗୁଟେ ଆମର୍ ଗାଁ ଗହଳିରେ ଦେଖବାର୍ ଲାଗି ମିଲସି, ଯେନ୍ଟା କି ସରି ଯାଇଛେ, ତମର୍ ସାଇଡ଼୍ରେ ଅଛେ ନି ନ ସେଟା ମୁଇଁ ନି ଜାନି, ଯେନ୍ଟା କି ମୁଇଁ ବଜାରରେ ଦେଖବାର୍ ଲାଗି ପାଇଲି, ଯେନ୍ଟା କି ତମକେ ମାନକେ ମୁଇଁ ଦେଖଉଛେଁ ଇ ଜାଗାରେ, ଯେନ୍ଟା କୁସୁମ କହେସନ୍, ଦେଖି ପାରୁଥିବ କେତେ ଲେଖା କହୁଛନ୍, କେତେ ଲେଖା ଗୋ? ହୟ ଗୋ, ଭିଡ଼ିଓ ବନଉଛେ, କେତେ ଲେଖା? 20 ଟଙ୍କା।
ଦେଖା, ହଁ, କେନ୍ତା ଦେଖୁନ କହୁଛ, ଦେଖୁନ୍ ଭାଇ।
ଆଉ ଇ ଜାଗାନର୍ ଯେନ୍ଟା ବଜାର ଦେଖି ପାରୁଥିବ, ଭିଡ଼ ଭାଡ଼ ଲାଗୁଛେ ଏଖେନ୍। ଆଉ ବି ଆମେ ଗୁଟେ ଦୁଇଟା ଜାଗାରେ ପଚରାମା କେତେ ଲେଖା ରେଟ୍ କାଣା କହୁଛନ୍ ଇ ଜାଗାନେ, ଯେନ୍ଟା ଫିଲହାଲ ତ ମୁଇଁ ଗୁଟେ ଦୁଇଟା ଜାଗାରେ ପଚରେଇଛୁଁ, ଆମେ ତମକେ ମାନକେ ଦେଖାଲି ଇ ଜାଗାନ ରେଟ୍ ଫେଟ୍। ଆଉ ଫିଲହାଲ ଆମେ ଯେନ୍ଟା କି ବ୍ରାଣ୍ଡ ଜାଗାରେ ଯେନ୍ଟା କି ବହୁତ ଶାଗ ସବଜି ଦେଖବାର୍ ଲାଗି ମିଲବା ଏଇ ସାଇଡ଼୍ରେ। ଆଉ ବହୁତ ପ୍ରକାରର ଦୁକାନ ମାନେ ତମକେ ମାନକେ ଇ ଜାଗାରେ ଦେଖବାର୍ ଲାଗି ମିଲବା।
ଆଉ ଯେନ୍ଟା ମୁଇଁ ତମକେ ମାନକେ କହିବି, ତ ଏଇ ସାଇଡ୍ ମାନକେ ଜାଗାରେ ରାସନ ସାମାନ ଗୁରା ବହୁତ ଦେଖବାର୍ ଲାଗି ମିଲୁଛେ। ଏଇ ଜାଗାରେ ସାଇଡ୍ ମାନକେ ଯେନ୍ଟା ଛତା ମାନକେ ବି ଦେଖବାର୍ ଲାଗି ମିଲୁଛେ ଏଇ ଜାଗାନେ। ଆଉ ଯେନ୍ଟା ମୁଇଁ ତମକେ ମାନକେ କହିବି ଗାଇସ୍, ଇ ଜାଗାନେ ଫାଇନାଲି କହିବି, ଯେନ୍ଟା କି ଜାଗାନର ବଜାର କହିବି ତ ବଡ଼ ବଜାର ହିଁ ହେ। ଯେନ୍ଟା ତମକେ ମାନକେ ମୁଇଁ ବହୁତ ସାରାର ବହୁତ ଜାଗାର ବ୍ଲଗ୍ ଭିଡ଼ିଓ ଦେଖେଛେଁ। ତ ଏଇ ଜାଗାନେ ବି ହେନ୍ତା ବଡ଼ ବଜାର ହେ, ଯେନ୍ଟା କି ସବୁନୁ ଯେନ୍ଟା ମୁଇଁ କହିବି ସଉଡାଗା ହେଲା, ଯେନ୍ଟା କି ସରଗିପାଲି ହେଲା, ସେନ୍ତା ବଜାର ଏଇ ଜାଗାନର ବଜାର ହେନ୍ତା ଭିଡ଼ ହେସନ୍ ଏଇ ଜାଗାନେ। ଆଉ ବହୁତ ପ୍ରକାର ସାମାନ ମାନେ ଏଇ ଜାଗାରେ ତମକେ ମାନକେ ନୂଆ ନୂଆ ସାମାନ ମାନେ ଦେଖବାର୍ ଲାଗି ମିଲିଯିବା। ଯେନ୍ଟା ତମକେ ମାନେ ନି ଦେଖିଥିବ ହେନ୍ତା ସାମାନ ମାନେ ଏଇ ଜାଗାରେ ଦେଖବାର୍ ଲାଗି ମିଲିଯିସି। କେତେ ଲେଖା ବିଲାତି? ସରିଗଲା କାଁଜେ ନାଇଁ ନ? କେତେ ଲେଖା କହୁଛନ୍? 30। ଯେନ୍ଟା ଏଇ ଜାଗାନେ କହୁଛନ୍ 40 ଟଙ୍କା ବିଲାତି ଥିଲା କହୁଛନ୍, ଯେନ୍ଟା 30 ଟଙ୍କା ଏଖେନ୍ ଦଉଛନ୍। ବଜାର ଦେଖ, ଏଇ ଜାଗାରେ କେତେ ଭିଡ଼ ରହସନ୍। ଆଉ କାଣା ତମକେ ମାନକେ ଦେଖବାର୍ ଲାଗି ନି ମିଲୁଥିବା ମତେ କହବ, ଯେନ୍ଟା କି ସବୁ ପ୍ରକାର ତ ମୋର୍ ଆଖି ଦେଖବାର୍ ଲାଗି ମିଲୁଛେ, ତମର୍ ଆଖି ବି ଦେଖବାର୍ ଲାଗି ମିଲୁଛେ, ନି ମିଲବାର୍ ମତେ କହବ। କାଣା ଗୋ? ଏଇଟା କେତେ ଲେଖା? 20 ଟଙ୍କା। ଯେନ୍ଟା କି ନୂଆ ବି ଦେଖବାର୍ ଲାଗି ଜାଗାରେ ମିଲଲା, ଯେନ୍ଟା କି କରଦି କହୁଛନ୍, ଯେନ୍ଟା କି ଆମର କରେଲ, ସେଟା 20 ଟଙ୍କା କହୁଛନ୍, ଯେନ୍ଟା ପତରରେ ରଖିଛନ୍। ଆଉ ବି ଆମେ ନୂଆ ସାମାନ କାଣା ଦେଖବାର୍ ଲାଗି ମିଲୁଛେ, ମୁଇଁ ତମକେ ମାନକେ ଦେଖାବି। ଆଉ ଯେନ୍ଟା ଆଉ ବି ତମକେ ମାନକେ କିଛି ଦେଖାବି ଜାଗାନେ। କୋବି କେତେ ଲେଖା? କୋବି କେତେ ଲେଖା? 40। ଯେନ୍ଟା ଏଥର ରେଟ୍ ହାଇ ହେତ୍କିର ହିଁ ଅଛି ଭାଇ, ଯେନ୍ଟା କି ଆମେ ମାନେ ଦେଖିଥିଲା, ଯେନ୍ଟା କି ଖରା ବେଲେ ଦେଖିଥିଲା 40 ଟଙ୍କା ଥିଲା, ତ ଏଖେନ୍ ବି 40 ଟଙ୍କା ଶୁନବାର୍ ଲାଗି ମିଲୁଛେ ଜାଗାନେ ବଜାରରେ। ଆଉ ବି ମୁଇଁ ତମକେ ନୂଆ ନୂଆ ସାମାନ ଦେଖାବାର୍ ଲାଗି ଚେଷ୍ଟା କରବି।
20 ଦିଅ, 400 ଦେବି।
କେତେ ଲେଖା ଗୋ? ତୋରଟା ବିରି କେତେ ଲେଖା? 120। ଆଉ ବାଇଗଣ କେତେ ଲେଖା ଯେ?
ବାଇଗଣ 60, ଏଟା 30, ଏଟା 20। ଏ ଛୋଟ ପିଲା। ଏ ଛୋଟ ପିଲା।
କେତେ ଲେଖା ଦଉଛୁ ବିଲାତି? 30। ଇ ଜାଗାରେ ବି ବିଲାତି ସେମ୍ ରେଟ୍ ଅଛି, 30 କହୁଛନ୍ ଇ ଜାଗାନେ। ଇନା ବି ଆଲୁ 30 ଟଙ୍କା 2 କେଜିରେ କହୁଛନ୍। ଇନା ଟିକେ ପଚରେଇ ଦେମା କେତେ ଲେଖା କହୁଛେ କରଲା। ଭେଣ୍ଡି କେତେ ଲେଖା?
ଭେଣ୍ଡି?
ପା 15। ଆଉ କରଲା? କରଲା ପା 20। କେତେ ଲେଖା ପୋଟଲ? ଆଉ ଭେଣ୍ଡି? ଭେଣ୍ଡି ହେଲେ ପା 20। କେତେ ଲେଖା କରଲା? ଆଉ ବିଲାତି? 30। ବିଲାତି ତ ସେମ୍ ରେଟ୍ ଶୁନବାର୍ ଲାଗି ମିଲୁଛେ, 30 ଟଙ୍କା କହୁଛନ୍ ସବୁ ଜାଗାରେ, ଯେନ୍ଟା କି ମୁଇଁ ଦୁଇ ତିନି ଜାଗାରେ ପଚରାଲି ତ 30 ଟଙ୍କା ହିଁ କହୁଛନ୍। କେତେ ଲେଖା? 100? କେନ୍ଟା 100? 50 ଟଙ୍କା କର। 100 ଟଙ୍କା ପରେ। କମ୍ ନାଇଁ କରବ, ସବୁ ନେବେ।
କିଏ ନେବ ସବୁ?
ମୁଇଁ ନେବି। କେତେ କମ୍ କରବ?
କେତେ ନେବ? 100 ଟଙ୍କା, 50 ଟଙ୍କା।
100 ଟଙ୍କା, 50 ଟଙ୍କା। କାଁ କାଁ ଚନା ଏଟା? ମଞ୍ଜି ଗୁରା। କେତେ ଲେଖା କୁଲୋ? 100 ଟଙ୍କା। ସବୁ 100 100 ଟଙ୍କା କି କେତେ ଲେଖା ଏଇଗୁରା ଚନା ଗୁରା? ସବୁ 100। ଏଟା ଝୁନଗା କି କାଁଡ଼େ? ଝୁନଗା। କେତେ ଲେଖା ଝୁନଗା? ଝୁନଗା? ଆଉ କରଲା ଯେ? ପା 20 କରଲା ହେଲେ। କରଲାଟା?
ପା 20।
ଭଲ୍ ଭଲ୍ ଜିନିଷ୍ କେ ପୁରା କଲେ ଗଲାନି।
ପିଆଜ କେତେ ଲେଖା? ପିଆଜ, ଆଲୁ? ଆଲୁ 20। ଇରା କେତେ ଲେଖା ବାନ୍ଧୁଛ? ସୋୟାବିନ୍ ବଡ଼ି 20। କେତେ ଲେଖା ମର୍ଚି ଇରା? 10 ଟଙ୍କା। ମାଖନ କେତେ ଲେଖା? କେଜି 20। ଆଉ କୋବି? କୋବି 50। ତ ଇ ଜାଗାନେ ମତେ ଲାଗୁଛେ ଏଥର କି ଭାଇ ଶାଗ୍ ସବଜି ଗୁରା କିଏ ଚାଷ୍ ନି କରବାର୍, ସେଥିଲାଗି ରେଟ୍ଟା ଟିକେ ବଢ଼ି ଯାଇଛେ ଲେଖେ ଲାଗୁଛେ, ଯେନ୍ଟା କି ଭାଇ ଏଖେନ୍ ଚାଷ୍ ବାସ୍ରେ ସବେ ଲାଗିଛନ୍, ତ ସେଥିର୍ଲାଗି ରେଟ୍ ବି ଟିକେ ବଢ଼ି ଯାଇଛେ ଲେଖେ ଲାଗୁଛେ ମତେ। କେତେ ଲେଖା ଲେମ୍ବୁ? 10 ଟଙ୍କା। ରସ୍ ବାହାରବା କି ଗୋ? ପାକିଛେ। କେନୁ ଆନଛ ଗୋ? ଗିଟ୍ ପାହାଡ଼ି ନୁ। ଏତେ ଦେଇ ଦଉଛ ହେ ବୋଲେ ତ ଖରା ବୋଲେ ତ ଚାରଟାକେ 20 ଟଙ୍କା ତେ ବିକୁଥିଲେ କାଁ? ହଇ ତ।
ଆନି ପାରଲେ ତ।
ଗଛ ଅଛି?
ଅଛେ ଗଛ।
ଆଉ ବଡ଼ି କାଣା ଆନଛ ଏଟା? କାଁ କୁଲୁଥା କି ବିରି? କେତେ ଲେଖା ଦଉଛୁ? 100 ଟଙ୍କା। କୁଲୁଥ ନି ନ କେଁ?
पीछे के बैक लाइट तो लगवावे के नहीं है।
ମାଛଟା କେତେ ଲେଖା ହୋ? 20। ଚିଙ୍ଗିର ହେଲେ 20। କେତେ ଲେଖା କରଲା? ପା 20। ଅଧା କେଜି 40, 80 ଟଙ୍କା କିଲୋ।
ବୋଲେ 20 ଅଛି।
କେତେ ଲେଖା ମଡ଼େଇଛ ଏଇଟା? ଆଉ ଏ ମାଖନ ଗୁରା କେତେ ଲେଖା? 10। ଡୁଡ଼କା କେତେ ଲେଖା ଦବ? 160 ଟଙ୍କା କେଜି। 60 ଟଙ୍କା। କମ୍ ନି କର। ହେଲେ ବି ପକେଇ ଯାଉଛେ। କେତେ ଲେଖା ଗୋ ଶୁଖା ମର୍ଚି? 10 ଟଙ୍କା। ଆଉ ଏଖେନ୍ ମୁଇଁ ତମକେ ମାନକେ ମାଛର ରେଟ୍ ଦେଖାବି କେତେ ଲେଖା, ଯେନ୍ଟା କି କିଞ୍ଜିରକେଲା ବଜାରରେ ରେଟ୍ କେତେ ଥିସି ମାଛର, ଯେନ୍ଟା ମୁଇଁ ତମକେ ଶାଗ୍ ସବଜିର ବଜାର କିଛି ଦେଖାଲି ଜାଗାନେ। କେତେ ଲେଖା ବାବା ମାଛ? 200। ଆଉ ଗଜା ଯେ ଗଜା?
ଗଜା ସରିଗଲା।
ଗଜା ସରିଗଲା। ଆଉ ବିକ୍ରି ଭଲ ହଉଛେ କେଁ?
ସେଇ ଗଜା।
ଯେନ୍ଟା ବାବା କହୁଛନ୍, ଏନେ ଗଜା ସରିଯାଇଛେ କହୁଛନ୍। ଆଉ ଇନା ବି ଦେଖି ପାରୁଥିବ, 100 100 କହୁଛନ୍ ମାଛ୍, ଯେନ୍ଟା କି ଆମର୍ ମୁଡ଼ାର ଲେଖେ ଲାଗୁଛେ ମାଛ୍ ଏରା। ଆଉ ମୁଇଁ ତମକେ କିଛି ନୂଆ ନୂଆ ଜିନିଷ୍ ଦେଖାବି, ଚଲ ଆଗାଡ଼େ ଆଉ ଦେଖମା କାଣା ସବୁ ନୂଆ ଦେଖବାର୍ ଲାଗି ଶିକାର ମାଛ୍ ଇ ଜାଗାରେ ମିଲସି। କେତେ ଲେଖା କାତି? 200। କେତେ ଲେଖା ଛୋଟଟା? ହଁ? ଅଧା କେଜି 40, 80, 160। 160 ଟଙ୍କା ପଡ଼ବା କେଁ?
କେଜି?
ହଁ, କେଜି, ହଁ।
ଅଧା 40।
ଅଧା 40, 80, 80। ଆଉ ଏଇଟା?
କେନ?
150 ଟଙ୍କା କେଜି।
ଆରେ।
ଆଉ ଗୁଟେ ଦୁଇଟା ମାଛ୍ ଜାଗାରେ ପଚରାମା ଚଲ, କେତେ ଲେଖା କହୁଛନ୍ ମାଛ୍, ଯେନ୍ଟା କି ଗୁଟେ ଦୁଇଟା ଜାଗାରେ 100 ଟଙ୍କା, 150 ଟଙ୍କା ବି କହୁଛନ୍। କେତେ ଲେଖା ମାଛ୍?
ଦେ, ଫେର୍ ଗୁଟେ ଦେ, ମୁଇଁ ଦେଖେ କା। ନାଇଁ କାଟି।
କାଇଁ କାଟିବି ତୁଇ ମାଙ୍ଗଲୁ ଦେଲ।
ତୁଇ କାଁ କାଟିବୁ?
ଦେ ତମେ।
ମାଛ କେତେ ଲେଖା?
200।
କି ଗଜା ବି 200, କାତି ବି 200?
ଅଣ୍ଡା ବାଲା ଗୋଟେ ଦେବୁ।
180। ଆଉ କାତି 200।
200।
ହେଲେ ନା ନାଇଁ ପହଞ୍ଚେଇ ଦେବି।
କେତେ ଲେଖା କହୁଛ ବଏଲର?
240।
240 କାଟଲାଟା?
କାଟିକରି।
दर्द बथा कर दवाई मन के लिए एक लगाई मालिश करे के दादा हिंदू बाबा तबा हुए देवल जाते दवाई मन।
220।
रगड़ के लगाबा नहीं झगड़ के दरा दर।
ଆଉ ଝଣ୍ଡି ମଣ୍ଡି ନିନ? କେତେ ଲେଖା ଏଟା?
हाथे जाबा बोलते बताते जाबा होले देवल जाते बाबू।
ଦୁଇଟା ସାଇଡ୍, ଗୋଟେ ସାଇଡ୍ କେ 20।
ଚମଡ଼ା ନି ଥାଏ କହ।
ଚମଡ଼ା ନି ଥାଏ।
ଚମଡ଼ା ଥିସି କାଁଜେ?
ଚମଡ଼ା ଥିଲେ ଭଲ ଲାଗେ।
ହାଁ?
ଥିସି ଗୋ।
ଥିସି କାଁଜେ? ଥିସି, 20 ଟଙ୍କା ତ ମିଲସି। ଯେନ୍ଟା ଦେଖବାର୍ ଲାଗି ମିଲୁଛେ, ଦେଖି ପାରୁଥିବ, ବଡ଼ ବଡ଼ ଗଞ୍ଜା ଗରା ଅଛି ଜାଗା ନା, ଦେଶୀ କୁକୁଡ଼ା ବିକୁଛନ୍ କି ଘିନୁଛନ୍, ସେଟା ଟିକେ ପଚରାମା ଚାଲ ପହେଲା। କେତେ ଲେଖା ବଏଲର? କେତେ ଲେଖା କାଟଲାଟା? 240। ଆଉ ଦେଶୀଟା? 380। ଗୋଟା ଦେବ କି ନି ଦିଅ? ଦେଶୀକେ ଗୋଟା ଦେବ କି ନି ଦିଅ? କେତେ ଲେଖା କାଟବ? 380 କିଲୋ। କେତେ କିଲୋ? 1.5 କିଲୋ 2 କିଲୋ ହେଇଯିବା ନା? ବଡ଼ ହେଇଯିବା କାଁଜେ କିରା? ପଇସା ନାଇଁ ନ ଏତ୍କି। ପୁରା 2 କିଲୋ ପାଖାପାଖି ହେଇଯିବା। 380 ଲେଖା କହୁଛନ୍ କିଲୋ, ବଏଲର କହୁଛନ୍ କାଟଲାଟା 240। କେତେ ଲେଖା ହେବ ତୋର ଇରା? ତୁଇ କରିଦେବି 20 ଆଉ ତୋର ମାଛ 20। ଆଉ ମର୍ଚି କେତେ ଲେଖା ଦଉଛୁ ମର୍ଚି? ସବୁ ତମରେ? ଲେମ୍ବୁ ବି 10। ଆଉ ଇ ଜାଗାର ମହଲ ଦେଖି ପାରୁଥିବ ଭାଇ, କେତେ ମହଲ ଅଛନ୍, କେତେ ଭିଡ଼ ଅଛନ୍ ଇ ଜାଗାରେ ଦେଖି ପାରୁଥିବ। ଆଉ ସାଇଡରେ ଯେନ୍ଟା ବଜାର ମାନେ ବସିଛେ ଦେଖି ପାରୁଥିବ, ଶାଗ ସବଜି ତମକେ ମାନକେ ମାଛ, ଝୁରି ମାଛ ଯେନ୍ଟା ତମକେ ମାନକେ ଦେଖବାର୍ ଲାଗି ସବୁ ହିଁ ମିଲିଯିବା ଏଇ ଜାଗାରେ। ଆଉ ତମକେ ମାନକେ ଏଇ ଜାଗାରେ ସବୁ ପ୍ରକାର ଜିନିଷ ସବୁ ମିଲିଯିବା ଭାଇ। ଏଇ ଜାଗାନେ ବହୁତ ପ୍ରକାର ସାମାନ ଆଏସି ଆଉ ବହୁତ ଭଲ୍ ଭଲ୍ ଭେରାଇଟିର ସାମାନ ପତର ସବୁ ମିଲସି। କେତେ ଲେଖା ପୋଟଲ? ମାଖନ? ପୋଟଲ ପା 20। ମାଖନ ଗୋ? ମାଖନଟା କେତେ ଲେଖା? 30 ଟଙ୍କା କିଲୋ।